ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଦାୟ ନେବାବେଳେ ଏମିତି କାମ କରି ହୃଦୟ ଜିତିଲେ ରାହୁଲ ଦ୍ରାବିଡ। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ବିଦାୟୀ କୋଚ୍ ରାହୁଲ ଦ୍ରାବିଡ ପୁଣି ମହାନତା ଦେଖାଇଛନ୍ତି। କୋଚ୍ ଭାବରେ ଭାରତକୁ ବିଶ୍ୱ ଚାମ୍ପିୟନ କରିଥିବା ରାହୁଲ ବର୍ତ୍ତମାନ ଅତିରିକ୍ତ ବୋନସ ନେବାକୁ ମନା କରିବାରୁ ଚର୍ଚ୍ଚାରେ ଅଛନ୍ତି। Board of Control for Cricket in India T20 ବିଶ୍ୱକପ୍ ବିଜେତା ଦଳକୁ 125 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିଛି। ଏହି ପୁରସ୍କାର ରାଶି ଖେଳାଳି ଏବଂ କୋଚିଂ ଷ୍ଟାଫଙ୍କ 42 ସଦସ୍ୟଙ୍କ ମଧ୍ୟରେ ବାଣ୍ଟିବାର ଥିଲା। 125 କୋଟି ଟଙ୍କା ମଧ୍ୟରୁ ଦଳର ସମସ୍ତ 15 ସଦସ୍ୟ ଏବଂ କୋଚ୍ ରାହୁଲ ଦ୍ରାବିଡ ପ୍ରତ୍ୟେକଙ୍କୁ 5 କୋଟି ଟଙ୍କା ମିଳିଥିଲା। କୋଚିଂ ଷ୍ଟାଫଙ୍କ ଅବଶିଷ୍ଟ ସଦସ୍ୟମାନେ ପ୍ରତ୍ୟେକଙ୍କୁ 2.5 କୋଟି ଟଙ୍କା ଅଂଶଧନ ପାଇବେ। ଟି-20 ବିଶ୍ୱକପରେ ରାହୁଲ ଦ୍ରାବିଡଙ୍କ ସହ ବିକ୍ରମ ରାଠୋର, ପରାସ ମାମ୍ବ୍ରେ, ଟି ଦିଲୀପଙ୍କୁ ସପୋର୍ଟ ଷ୍ଟାଫରେ ସାମିଲ ଥିଲେ। ରାହୁଲ ଦ୍ରାବିଡ ଅତିରିକ୍ତ ବୋନସ ନେବାକୁ ମନା କରି ଦେଇଛନ୍ତି। ଦ୍ରାବିଡ ତାଙ୍କର ଅନ୍ୟ କୋଚିଂ କର୍ମଚାରୀଙ୍କ ପରି ସମାନ ପୁରସ୍କାର ଚାହୁଁଛନ୍ତି। ସେ କୋଚିଂ କର୍ମଚାରୀଙ୍କ ଅନ୍ୟ ସଦସ୍ୟଙ୍କ ପରି 2.5 କୋଟି ଟଙ୍କା ନେବେ।